ସଜନାଗଡ଼ ଆର୍ଆଇ ଅଫିସରୁ ଚୋରି, କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାଗଡ଼ ଆର୍ଆଇ ଅଫିସରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରବିବାର ହେତୁ ଆର୍ଆଇ କାର୍ଯ୍ୟାଳୟ ବନ୍ଦ ଥିଲା। ଅଫିସ ବନ୍ଦ ଥିବା ଯୋଗୁଁ କେହି ଦୁର୍ବୃତ୍ତ ଅଫିସର ମୁଖ୍ୟଦ୍ୱାର ତାଲା ଭାଙ୍ଗି ଅଫିସ ଭିତରକୁ ପ୍ରବେଶ କରି ଅଫିସ ଭିତରେ ଥିବା ଲାପଟପ୍, ପ୍ରିଣ୍ଟର୍ ନେଇଯାଇଥିବା ବେଳେ କିଛି ଦରକାରୀ କାଗଜପତ୍ରକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସଜନାଗଡ଼ ଆର୍ଆଇ ଜାନକୀ ରାଣୀ ସିଂ ପହଞ୍ଚି ଦେଖିଲା ବେଳକୁ ଅଫିସର ମୁଖ୍ୟ ଦ୍ୱାରର ଚାବି ଭଙ୍ଗା ହୋଇଛି ଏବଂ ସଙ୍ଗେ ସଙ୍ଗେ ନୀଳଗିରି ତହସିଲଦାରଙ୍କୁ ଖବର ଦେବା ସହିତ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।